ନମସ୍କାର, ମୁଁ ସୌଭାଗ୍ୟ ପ୍ରମେୟ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଓଡ଼ିଶାର ଯେ ମୁଖ୍ୟ ନିର୍ବାଚନ ଅଧିକାରୀ ରହିଛନ୍ତି ଆର୍.ଏସ୍. ଗୋପାଳନ, ମେ 28 ତାରିଖରୁ ଜୁନର ଶେଷ ସପ୍ତାହ ମଧ୍ୟରେ ରାଜ୍ୟରେ SIR ଅର୍ଥାତ୍ ସ୍ୱତନ୍ତ୍ର ସଘନ ସଂଶୋଧନକୁ ନେଇ ଯେଉଁ ପ୍ରକ୍ରିୟା ଜାରି ରହିଥିଲା, ଅନେକ ଯାଞ୍ଚ ପରେ ଏହାର ଚିଠା ତାଲିକା ପ୍ରକାଶ ପାଇଛି ନିକଟରେ। ତେବେ ରାଜ୍ୟରେ ଯାହା ରାଜ୍ୟ ନିର୍ବାଚନ ଅଧିକାରୀଙ୍କର ଯାହା କିଛି ତଥ୍ୟ ରହିଛି, ରାଜ୍ୟରେ ବର୍ତ୍ତମାନ 3,33,99,591 ଜଣ ଭୋଟର ରହିଛନ୍ତି। ଏମାନଙ୍କ ମଧ୍ୟରୁ ପରିଗଣନା ଫର୍ମ ଦାଖଲ କରିଛନ୍ତି 3,13,87,034 ଜଣ। ତେବେ ଏମାନଙ୍କର ନାଁ ଚିଠା ତାଲିକାରେ ପ୍ରକାଶ ପାଇଛି, ଅର୍ଥାତ୍ ଏମାନେ ଭୋଟ ଦେବା ପାଇଁ ଯୋଗ୍ୟ। ପାଖାପାଖି ଯେଉଁମାନଙ୍କର ନାଁ କଟିଛି, 20,12,557 ଜଣ ନାଗରିକଙ୍କର ନାଁ କଟିଛି ଭୋଟର ତାଲିକାରୁ। ତେବେ ବିଭିନ୍ନ କାରଣ ମଧ୍ୟ ଦର୍ଶାଯାଇଛି, ଯେଉଁମାନେ ନିଜ ଘରେ ରହୁନାହାନ୍ତି ବା ଅନ୍ୟତ୍ର ସ୍ଥାନାନ୍ତର ହୋଇସାରିଛନ୍ତି, ଅନେକ କାରଣ ପାଇଁ ଏମାନଙ୍କର ନାଁ କଟିଛି। ତ ଯେଉଁମାନଙ୍କର ନାଁ କଟିଛି ଭୋଟର ତାଲିକାରୁ, ଆପଣମାନେ ଅଗଷ୍ଟ 4 ତାରିଖ ମଧ୍ୟରେ ପୁନଃ ଆବେଦନ କରିପାରିବେ। ଯେଉଁମାନେ BLO ରହିଛନ୍ତି, ତାଙ୍କ ପାଖରେ ଗୋଟିଏ ଫର୍ମ ପୂରଣ କରି ଆପଣମାନଙ୍କର ଆବେଦନ ଦାଖଲ କରିପାରିବେ, ଆପଣଙ୍କର ଅଭିଯୋଗ ଜଣାଇପାରିବେ, ଆପଣ ଦାବି କରିପାରିବେ ଏବଂ ଏ କ୍ଷେତ୍ରରେ ଆପଣଙ୍କର ଭୋଟର ଯାହା ବି ରହିଛି, ଭୋଟର ID card ରହିଛି, ସେ କ୍ଷେତ୍ରରେ ଆପଣ ସଂଶୋଧନ ମଧ୍ୟ କରିପାରିବେ। ତେବେ ଯେଉଁ ବର୍ତ୍ତମାନ କଟିଛନ୍ତି 20 ଲକ୍ଷ, ପାଖାପାଖି 20,12,557 ଜଣ, ଏଇ ନାଗରିକମାନଙ୍କ ଭିତରେ ଆପଣ ନାହାନ୍ତି ତ? ତ ଆପଣ ଅଛନ୍ତି କି ନାହିଁ ତାହା ଜଣାପଡ଼ିବ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଯେଉଁ ଚିଠା ତାଲିକା ପ୍ରକାଶ ପାଇଛି, ତା ଭିତରେ ଯଦି ଆପଣଙ୍କ ନାଁ ରହିଛି, ତା ଅର୍ଥ ଆପଣ ତାଲିକାରୁ ବାଦ ପଡ଼ିନାହାନ୍ତି। ତେବେ ଜଣେ ସାଧାରଣ ନାଗରିକ ଭାବରେ କେମିତି ଜାଣିବେ ଆପଣଙ୍କର ନାଁ ଏ ତାଲିକାରେ ରହିଛି କି ନାହିଁ? ଆସନ୍ତୁ ଦେଖିବା। ପ୍ରଥମେ ଆପଣଙ୍କୁ ଆପଣଙ୍କର ମୋବାଇଲ ହେଉ, ଲ୍ୟାପଟପ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଆପଣ ଇଣ୍ଟରନେଟ୍ ଯେଉଁଥିରେ ବ୍ୟବହାର କରୁଛନ୍ତି, ଟାବଲେଟ୍ ମଧ୍ୟ କହିପାରିବା, ସେଥିରେ ପ୍ରଥମେ ଆପଣଙ୍କୁ ଗୁଗୁଲକୁ ଯିବାକୁ ପଡ଼ିବ ଏବଂ ଗୁଗୁଲ ଯିବା ପରେ ଏଠି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ CEO Odisha. CEO search କରିସାରିବା ପରେ ଅଟୋମେଟିକ୍ CEO Odisha ଆସିଯାଇଛି। ଆପଣ ଦେଖିପାରୁଛନ୍ତି main page, Chief Electoral Officer ଓଡ଼ିଶାର ମେନ୍ ପେଜ୍। ପ୍ରଥମ ଅପସନ୍କୁ ଆପଣଙ୍କୁ ଟଚ୍ କରିବା ପାଇଁ ପଡ଼ିବ। ଟଚ୍ କରିସାରିବା ପରେ, ପ୍ରଥମ ଅପସନ୍କୁ ଆପଣ କ୍ଲିକ୍ କରିସାରିବା ପରେ ଏଠି ଆସୁଛି "Search your name 2026"। ଏଠି ଗୋଟିଏ ଅପସନ୍ ଅଛି ଭ୍ୟୁ ଇଲେକ୍ଟୋରାଲ ରୋଲ୍ 2026 2002। ଆପଣଙ୍କୁ ଏଇ 2026ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିବା ପରେ ଏଠି ଆଉ ଗୋଟିଏ ପେଜ୍ ଆସିଯିବ। ଏଠି ଆପଣ ସିଧାସଳଖ ଦେଖିପାରୁଛନ୍ତି, ଏଠି ଆପଣଙ୍କୁ ଆପଣଙ୍କ ରାଜ୍ୟର ନାଁ ଆମ ଓଡ଼ିଶା। ଯଦି ମୁଁ ମୋର ବ୍ୟକ୍ତିଗତ ତଥ୍ୟ ଜାଣି ଉଦାହରଣ ସ୍ୱରୂପ ଆପଣ ଦେବା ପାଇଁ ଚାହିଁବି, ତେବେ ଓଡ଼ିଶା। ଓଡ଼ିଶା ଆସି ସାରିବା ପରେ revision 2026, type roll, automatic SIR draft roll 2026 ଆସିସାରିଛି। ଡିଷ୍ଟ୍ରିକ୍ଟ, ଆପଣଙ୍କୁ ଆପଣଙ୍କ ଜିଲ୍ଲା ଚୟନ କରିବା ପାଇଁ ପଡ଼ିବ। ମୋର ହେଉଛି ଖୋର୍ଦ୍ଧା, ତେଣୁକରି ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ ଖୋର୍ଦ୍ଧା ଦେଖାଇ ପାରିବି। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯଦି କଥା ଆମେ କହିବା, ତେବେ ଆପଣଙ୍କର ଯାହା ବିଧାନସଭା କ୍ଷେତ୍ର ରହିଛି, ବିଧାନସଭା ନିର୍ବାଚନ ମଣ୍ଡଳୀ ଯାହା ରହିଛି, ଆପଣ ଦେଇପାରିବେ। ଆମର ବେଗୁନିଆ, ତ ମୁଁ ବେଗୁନିଆକୁ ସର୍ଚ୍ଚ କଲି। ସର୍ଚ୍ଚ କରିସାରିବା ପରେ ସିଲେକ୍ଟ ଲାଙ୍ଗୁଏଜ ଓଡ଼ିଆ ହୋଇସାରିଛି। ଏଠି ଗୋଟେ କ୍ୟାପଚା ଦେବା ପାଇଁ ଆପଣଙ୍କୁ ଗୋଟେ ଅପସନ୍ ଦେଖେଇବ। ଏଠି ଆପଣଙ୍କୁ ସେ କ୍ୟାପଚାଟିକୁ ଏଣ୍ଟର କରିବା ପାଇଁ ପଡ଼ିବ, 9GBTH। ବାସ୍, ଆପଣଙ୍କୁ ଏ କ୍ୟାପଚାଟା ଦେଇସାରିବା ପରେ ଆପଣ ଯେଉଁ ପୋଲିଂ ବୁଥରେ ଭୋଟ ଦେଉଛନ୍ତି ବା ମତଦାନ କରୁଛନ୍ତି, ତାର ତମାମ ତଥ୍ୟ ଗୁଡ଼ିକ, ତମାମ ବିବରଣୀ ଗୁଡ଼ିକ ଏଇ ସାଇଟ୍ରେ ଆସିଯିବ। Part number and part name ମଧ୍ୟ ଆସିଯିବ। ଆପଣ କେଉଁ ପାର୍ଟରେ ଦେଉଛନ୍ତି, ତାର ତମାମ ତଥ୍ୟ ଚିତ୍ର ଆସିଯିବ। ଆପଣ ଚାହିଁଲେ ଏଠି ସର୍ଚ୍ଚ ମଧ୍ୟ କରିପାରିବେ। ମୋର ଯେଉଁ ପୋଲିଂ ବୁଥ୍ ରହିଛି ଦଳେଇସାହି, ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି, ଯେଉଁ ପ୍ରାଥମିକ ବିଦ୍ୟାଳୟ ଆପଣ ମଧ୍ୟ ବିଶେଷ କରି ଯେହେତୁ ମତଦାନ କେନ୍ଦ୍ର ଗୁଡ଼ିକ ପ୍ରାଥମିକ ବିଦ୍ୟାଳୟକୁ ଧାର୍ଯ୍ୟ କରାଯାଇଥାଏ, ତ ଆପଣମାନେ ଆପଣଙ୍କ ନିକଟସ୍ଥ ଯେଉଁଠି ବି ଯେଉଁ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଦେଉଛନ୍ତି ବା ଯେଉଁ ମୌଜାରେ ଯାଉଛି, ଯେଉଁ ପୋଲିଂ ବୁଥ୍ ରହିଛି, ସେ ନାଁଟିକୁ ଆପଣ ମଧ୍ୟ ସର୍ଚ୍ଚ କରିପାରିବେ। ମୋର ଯେହେତୁ ଦଳେଇସାହି, ତ ମୁଁ ଏଠି ଦଳେଇସାହି ସର୍ଚ୍ଚ କରିବା ପାଇଁ ଚାହିଁବି। ଆପଣ ସର୍ଚ୍ଚ କରିସାରିବା ପରେ ଏଇଠି ଆପଣଙ୍କର ପୋଲିଂ ବୁଥରେ ଯେତୋଟି ପାର୍ଟ ନମ୍ବର ରହିଛି ବା ପାର୍ଟ ନେମ୍ ରହିଛି, ତମାମ ଚିତ୍ର ଗୁଡ଼ିକ ଆସିଯିବ। ଏଠି ଆପଣଙ୍କୁ ସବୁଯାକ ସିଲେକ୍ଟ କରିବା ପାଇଁ ପଡ଼ିବ, କାହିଁକିନା ବେଳେବେଳେ ଏମିତି ବି ହୁଏ, ଆପଣଙ୍କର ତାଲିକା ପୋଲିଂ ବୁଥ୍ ହୁଏତ ପରିବର୍ତ୍ତନ ହେଇଯାଇଥାଇପାରେ। ଯେହେତୁ SIR ଆସିଛି, କ'ଣ କ'ଣ ସବୁ ପରିବର୍ତ୍ତନ ହେଇଥାଇପାରେ, ଗୋଟିଏ ସନ୍ଦେହ ମଧ୍ୟ ମନରେ ଉପଜେ। ତ ଏଠି ଆପଣଙ୍କୁ ଏଇଠି ସମ୍ପୂର୍ଣ୍ଣ ଆପଣଙ୍କର ପାର୍ଟ ନମ୍ବର ଏବଂ ପାର୍ଟ ନେମ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଏଇ ସାଇଟ୍ରେ ଆପଣ ଦେଖିପାରୁଥିବେ, ଏଠି ଟିକ୍ କରିସାରିବା ପରେ ଉପରେ ଗୋଟିଏ ଅପସନ୍ ଅଛି ଡାଉନଲୋଡ୍ ସିଲେକ୍ଟେଡ୍ PDF। ଏଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣ କ୍ଲିକ୍ କରୁଛନ୍ତି, ଏଠି ଏହାକୁ ଡାଉନଲୋଡ଼୍ କରିବେ ଏବଂ ଡାଉନଲୋଡ଼୍ କରିସାରିବା ପରେ ସମ୍ପୂର୍ଣ୍ଣ PDFଟି ଆପଣଙ୍କର ସାମ୍ନାକୁ ଆସିଯିବ। ଏଠି ଆପଣ ଦେଖିପାରୁଛନ୍ତି, ବିଧାନସଭା ନିର୍ବାଚନ ମଣ୍ଡଳୀ ନମ୍ବର 116, ବେଗୁନିଆ ଅଣସଂରକ୍ଷିତ, ଭୋଟର ତାଲିକା 2026, S18 Odisha ମଧ୍ୟ ତାର ଅପସନ୍ ଦେଖାଉଛି ଏବଂ ସଂଶୋଧନ ବର୍ଷ 2026 ମଧ୍ୟ ରହିଛି। ଯୋଗ୍ୟତା ତାରିଖ 1/7/2026 ମଧ୍ୟ ରହିଛି। ଆପଣ ସିଧାସଳଖ ଏଠି ଚିତ୍ର ଦେଖିପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେମିତି କୌଣସି ପ୍ରକାର ଦ୍ୱନ୍ଦ୍ୱରେ ନ ପଡ଼ନ୍ତି, ସେଥିପାଇଁ ଆପଣ ଯେଉଁ ମତଦାନ କେନ୍ଦ୍ରରେ ମତଦାନ କରୁଛନ୍ତି, ଯେଉଁଠି ଆପଣ ମତଦାନ ଦେଉଛନ୍ତି, ତାହାର ଚିତ୍ର ମଧ୍ୟ ଅଛି। ମୁଁ ଯେହେତୁ ଦଳେଇସାହି ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ ମୋର ମତଦାନ ଦେଉଛି, ତ ଏଠି ମଧ୍ୟ ତାର ଚିତ୍ର ରହିଛି। ଏ ଚିତ୍ରକୁ କ୍ଲିକ୍ କରି ଆପଣ ଆଗକୁ ଦେଖିପାରିବେ। ୟା ତଳେ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ ପାଇଛି। ଆପଣ ଗୋଟି ଗୋଟି କରି ଆପଣଙ୍କର ତମାମ ନାଁ ଦେଖିପାରିବେ, ତମାମ ଚିତ୍ର ଦେଖିପାରିବେ। ଆପଣଙ୍କ ନାଁ SR ଯାହା ଚିଠା ତାଲିକା ପ୍ରକାଶ କରାଯାଇଛି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ, ଏଠି ଆପଣଙ୍କର ନାଁ ଦେଖିପାରିବେ। ଏ ପରିପ୍ରେକ୍ଷୀରେ ଆପଣ ଏଇ PDFକୁ ଗୋଟି ଗୋଟି କରି ଦେଖି ଆପଣ ଜାଣିପାରିବେ ଆପଣଙ୍କର ନାଁ SIR ତାଲିକାରେ ରହିଛି କି ନାହିଁ, ଆପଣଙ୍କ ନାଁ କଟିଛି କି ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ବି ଆପଣଙ୍କ ନାଁ କୌଣସି କାରଣବଶତଃ, ବିଭିନ୍ନ କାରଣରୁ ଅନେକଙ୍କର ନାଁ କଟିଛି, ଯଦି ଆପଣଙ୍କର କୌଣସି କାରଣବଶତଃ ଆପଣଙ୍କ ନାଁ କଟିଥାଏ, ତେବେ ଆପଣ ଅଗଷ୍ଟ 4 ତାରିଖ ସୁଦ୍ଧା BLO ଯିଏ ରହିଛନ୍ତି, ବୁଥ୍ ଲେବୁଲ୍ ଅଫିସର, ତାଙ୍କଠାରୁ ଗୋଟେ ଫର୍ମ ଆଣି ଆବେଦନ କରିପାରିବେ। ଏବଂ ଏ କ୍ଷେତ୍ରରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ RS Gopalan ଯାହା ତଥ୍ୟ ଦେଇଛନ୍ତି, ଆପଣ ଚାହିଁଲେ ଆବେଦନ କରିବେ, ଆପଣଙ୍କର ଦାବି ଉପସ୍ଥାପନ କରିପାରିବେ। ଯାହା ଆପଣଙ୍କର ନାଗରିକତା ର ପରିଚୟ ପତ୍ର ରହିଛି, ଆପଣଙ୍କ ଆଧାର କାର୍ଡ଼ ହେଉ, ଭୋଟର ID card ହେଉ, ଯେକୌଣସି ବି ପରିଚୟ ପତ୍ର ରହିଛି, ଯାହା ବି ଦସ୍ତାବିଜ ଆପଣ ରଖିଛନ୍ତି, ସେଇ ଆଧାରରେ ଆପଣ ଆପଣଙ୍କ ବିଏଲ୍ଓଙ୍କ ପାଖରେ ତଥ୍ୟ ଉପସ୍ଥାପନ କରି ଏହି ଅଭିଯୋଗ ଫର୍ମଟିକୁ ଦାଖଲ କରିପାରିବେ। କହି ରଖିବା ପାଇଁ ଚାହିଁବୁ, ସେପ୍ଟେମ୍ବର 2 ସୁଦ୍ଧା ଆପଣଙ୍କର ଅଭିଯୋଗ ଶୁଣାଣି କରାଯିବ। ତତ୍ସହିତ ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏଇଭଳି ଭାବରେ ଆପଣ ଆପଣଙ୍କର SIR ନାଁଟି ରହିଛି କି ନାହିଁ ଜାଣିପାରିବେ। ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ଖବର ଦେଖିବା ପାଇଁ ପ୍ରମେୟ ଡିଜିଟାଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ୟୁଟ୍ୟୁବରେ ପ୍ରମେୟ ଡିଜିଟାଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ମଧ୍ୟ କରନ୍ତୁ ଏବଂ ଫେସବୁକ୍ରେ ଫଲୋ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ବିଦାୟ ଦିଅନ୍ତୁ, ଧନ୍ୟବାଦ।